ସମସ୍ତଙ୍କୁ ମୋ ତରଫରୁ ସ୍ୱାଗତ। ଆଜି ଆମେ ଗଣିତ ବିଷୟରେ ପଢ଼ିବା। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଗଣିତର ଆମେ ମିଶାଣ ବିଷୟରେ ଜାଣିବା। ମୁଁ କେତେ ଗୁଡ଼ିଏ ଉଦାହରଣ ନେଉଛି। ଗୋପାଳ ପାଖରେ 7ଟି କୋଲି ଥିଲା। ତା ଭାଇ ତାକୁ ଆଉ 3ଟି କୋଲି ଦେଲା। ତେବେ ତା ପାଖରେ ମୋଟ କେତୋଟି କୋଲି ହେଲା? ତ ଆମେ କଲେ ନମ୍ବର ଦେଇଦେବା, ନମ୍ବର 7। ଗୋପାଳ ପାଖରେ କୋଲି ଥିଲା 7, ତା ଭାଇ ଦେଲା 3। ତେବେ ତା ପାଖରେ ମୋଟ କେତେ ରହିବ? ତ ଆମେ କ'ଣ କରିବା, ତାହାକୁ ମିଶେଇବା। 7 ଯୋଗ 3। ଏହାକୁ ଆମେ ଆଙ୍ଗୁଠିରେ ମଧ୍ୟ ଗଣିପାରିବା କିମ୍ବା ଆମେ ଏହାକୁ ଏମିତି ଗଣିପାରିବା। 6 7 7 ହେଲା, ଆଉ 3ଟା ଦେବା, 1 2 3। ତ ଟୋଟାଲ୍ ଗଣିବା, 1 2 3 4 5 6 7 8 9 10। ତାହେଲେ କେତୋଟି ହେବ? 10ଟି। 10ଟି ହେବ। ତ କ'ଣ ହେଲା ଏଠି ନା, ଗୋପାଳ ପାଖରେ ମୋଟ 10ଟି କୋଲି ରହିଲା। ତାପରେ ଆଉ ଗୋଟେ ପ୍ରଶ୍ନ ପାଖକୁ ଯିବା। ଖ, ରାଧାର ବର୍ତ୍ତମାନ ବୟସ 13 ବର୍ଷ, ଆଉ 3 ବର୍ଷ ପରେ ତାର ବୟସ କେତେ ହେବ? ରାଧାର ବର୍ତ୍ତମାନ ବୟସ କେତେ? 13 ବର୍ଷ। ରାଧାର ବୟସ ବର୍ତ୍ତମାନ କେତେ? 13 ବର୍ଷ। 3 ବର୍ଷ ପରେ, 3 ବର୍ଷ ପରେ କେତେ ହେବ? 3 ଯୋଗ କରିଦେବା। 3 ଯୋଗ କଲେ କେତେ ହେବ? 3 3 6 16, 16 ବର୍ଷ। ତେଣୁ ରାଧାର ବର୍ତ୍ତମାନ ବୟସ ହେଉଛି 16 ବର୍ଷ। ବୁଝିହେଲା? ତାପରେ ଆମେ ଆଉ ଗୋଟେ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ହେଉଛି, 8ରେ 5 ମିଶାଇଲେ, 8ରେ 5 ମିଶାଇ କେତେ ମିଶାଇଲେ 20 ହେବ? ମୁଁ ଲେଖିଦେବା, ଏଇଟା ହେଉଛି ଗ ଅପସନ୍। 8ରେ 5 ମିଶାଇ, 8ରେ 5 ମିଶାଇଲେ କେତେ ମିଶାଇଲେ 20 ହେବ? 8ରେ 5 ମିଶାଇଲେ କେତେ ହେବ? 13 ହେବ। ତ କେତେ ମିଶାଇଲେ 20 ହେବ? ଏଠି ଆମେ ଏଠି ବିୟୋଗ ଆସିଲା, 20 ବିୟୋଗ 13 କରିବା, ତାହେଲେ 7। 8ରେ 5 ମିଶାଇ ଆମେ କ'ଣ କରିବା? 7 ପୁଣି ମିଶାଇଲେ ସେଇଟା 20 ହେବ। ଆମେ କରିପାରିବା ମଧ୍ୟ। 8 ଯୋଗ 5 ଯୋଗ 7, 8 5 13, 13 7 20 ହେବ। ବୁଝିହେଲା? ତାପରେ ନେକ୍ସଟ ଯିବା। ଗୋଟିଏ ଝୁଡ଼ିରେ 27ଟି ଆମ୍ବ ଥିଲା। ତୁମେ ସେଥିରେ ଆଉ 12ଟି ଆମ୍ବ ରଖିଲ, ତେବେ ସେଇ ଝୁଡ଼ିରେ ମୋଟ କେତୋଟି ଆମ୍ବ ରହିଲା? ଝୁଡ଼ିରେ ଆମ୍ବ କେତେ ଥିଲା? 27। ପୁଣି ସେଥିରେ କେତେ ରଖିଲେ? 12ଟି ରଖିଲୁ। ତେବେ ଝୁଡ଼ିରେ କେତୋଟି ଆମ୍ବ ରହିବ? ଲେଖିବା। ଝୁଡ଼ିରେ ଆମ୍ବ ଥିଲା 27, ତୁମେ ପୁଣି ରଖିଲ, ତୁମେ ରଖିଲ 12ଟି। ତ ଟୋଟାଲ ସମୁଦାୟ କେତୋଟି ଆମ୍ବ ହେବ? 7 ଯୋଗ 2 9, 2 ଯୋଗ 1 3, 39ଟି ଆମ୍ବ। ଜାଣିପାରିଲେ? ତାପରେ ନେକ୍ସଟ ଆସିଲା, ତ ବିକ୍ରମ ଓ ରମେଶର ବର୍ତ୍ତମାନ ବୟସ ମିଶି 12 ବର୍ଷ। 2 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ ହେବ? ତ ବର୍ତ୍ତମାନ ଦୁଇ ଜଣଙ୍କର ବୟସ ମିଶି କେତେ ହେଉଛି ନା 12 ବର୍ଷ ହେଉଛି। କେତେ ହେଉଛି? 12 ବର୍ଷ ହେଉଛି। 2 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ ହେବ? ତ ବର୍ତ୍ତମାନ ଦୁଇ ଜଣଙ୍କର ବୟସ ହେଉଛି କେତେ? ରମେଶ ପ୍ଲସ୍ ବିକ୍ରମ। ବର୍ତ୍ତମାନ ବୟସ କେତେ? 12 ବର୍ଷ। 2 ବର୍ଷ ପରେ, 2 ବର୍ଷ ପରେ କେତେ ହେବ? ରମେଶର 2 ବର୍ଷ ଆଉ ବିକ୍ରମର 2 ବର୍ଷ କେତେ ହେବ? 4 ବର୍ଷ। ତ କେତେ ହେଉଛି? 16 ହେଉଛି। ତ 2 ବର୍ଷ ପରେ ସେମାନଙ୍କର ବୟସ ମିଶି 16 ବର୍ଷ ହେବ। ତାପରେ ଆସିଲା, ତୁମ ପାଖରେ 13ଟି ଚକୋଲେଟ୍ ଥିଲା। ତୁମ ମା ତୁମକୁ 4ଟି, ବାପା 5ଟି ଚକୋଲେଟ୍ ଦେଲେ। ତେବେ ତୁମ ପାଖରେ କେତୋଟି ଚକୋଲେଟ୍ ହେଲା? ତୁମ ପାଖରେ ଚକୋଲେଟ୍ ଥିଲା ଦେଖାଯାଉନି ଏଇଟା। ତୁମ ପାଖରେ ଚକୋଲେଟ୍ ଥିଲା 13ଟି। ମା ଦେଲେ କେତୋଟି? 4ଟି। ମା ଦେଲେ 4ଟି। ତାପରେ କିଏ ଦେଲେ? ବାପା ଦେଲେ। ବାପା ଦେଲେ 5ଟି। ତ ସମୁଦାୟ ମିଶି କେତେ ହେବ? 3 ଯୋଗ 4 7, 7 5 12, 2 1 ରଖିଲୁ, 1 ଆଉ 1 2, 22ଟି। ତୁମ ପାଖରେ ଲେଖି ମଧ୍ୟ ପାରିବା ଏଟାକୁ। ତୁମ ପାଖରେ 22ଟି ଚକୋଲେଟ୍ ରହିଲା। ତ ଆଜି ଆମେ ଗଣିତ ବିଷୟରେ କିଛି ଜାଣିପାରିଲେ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା, ଜାଣିବା, ପ୍ରତ୍ୟେକ ବିଷୟରେ ଭିଡ଼ିଓଟା ଅପଲୋଡ଼ ହେବ ଏଠି। ଧନ୍ୟବାଦ।